ଅତି ଜରୁରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହାର ହେବ ଡ୍ରୋନ୍। ଭୁବନେଶ୍ୱର ଏମ୍ସରେ ହେଲା ଟ୍ରାଏଲ୍ ରନ୍। ଡ୍ରୋନ୍ ଜରିଆରେ ପଠାଗଲା ରକ୍ତ, ଔଷଧ, ମେଡିକାଲ ଉପକରଣ। ଏମ୍ସରୁ ରକ୍ତ ନେଇ ଟାଙ୍ଗି ମେଡିକାଲ ଯାଇ ଫେରିଲା ଡ୍ରୋନ୍। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିରକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଅପରାହ୍ନ 3ଟା ସୁଦ୍ଧା 2.5ରୁ 3 ଲକ୍ଷ ଭକ୍ତ ଦର୍ଶନ କରିଥିବାର ସୂଚନା। ଭିଡ଼କୁ ଦେଖି ଗର୍ଭଗୃହରେ ସ୍ଥିତି ଅନୁଧ୍ୟାନ କଲେ ସ୍ପେଶାଲ ଡିଜି। ଦୁଇ ବରିଷ୍ଠ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇଲା କଂଗ୍ରେସ। ବହିଷ୍କୃତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଦଳକୁ ଫେରିଲେ। ପ୍ରେସମିଟ୍ କରି ସୂଚନା ଦେଲେ ପିସିସି ପ୍ରଭାରୀ ଅଜୟ କୁମାର। ମୁକିମ କହିଲେ, କଂଗ୍ରେସ ସହିତ ଥିଲି, କଂଗ୍ରେସ ସହିତ ଅଛି ଏବଂ ରହିବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଅଭିଯୋଗ ନେଇ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଏବଂ ଟମାଟୋ ମାଡ଼। ମନ୍ତ୍ରୀଙ୍କ ବହିଷ୍କାର ସହିତ ଘଟଣାର ନ୍ୟାୟିକ ତଦନ୍ତ ଦାବି। ରାଉରକେଲା ଝାଡ଼ଖଣ୍ଡ ସୀମାରୁ ବହୁ ଶୁଆ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ 80ରୁ ଅଧିକ ଶୁଆ ଉଦ୍ଧାର କଲା ବନ ବିଭାଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଫେରାର। ରାଜଧାନୀ ଦିଲ୍ଲୀରେ ମହାଜାମ୍। ଗଣତନ୍ତ୍ର ଦିବସ ପରେଡ୍ ରିହର୍ସାଲ ପାଇଁ ଭାରୀଯାନ ପ୍ରବେଶ କଟକଣା ପରେ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ପ୍ରବଳ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସିଛନ୍ତି ଲୋକେ। ଆସନ୍ତାକାଲି ଯାଏଁ ଜାମ୍ କ୍ଲିୟର ହେବା ନେଇ ସନ୍ଦେହ। ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟ ନିକଟରେ ମ୍ୟାଁମାର ସେନା ବିମାନ କ୍ରାଶ। ପାଇଲଟକୁ ମିଶାଇ ବିମାନରେ ଥିଲେ 14 ଜଣ। 6 ଜଣ ଗୁରୁତର ଥିବାର ସୂଚନା। ଆହତଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡର ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ଶେଷ ଥର ପାଇଁ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ ସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ଯବାନ ସହିତ ଅନ୍ୟ କଣ୍ଟିଜେଣ୍ଟ। ସେପଟେ ଭୁବନେଶ୍ୱରରେ ମଧ୍ୟ ରାଜ୍ୟସ୍ତରୀୟ ପରେଡର ରିହର୍ସାଲ। ଦିଲ୍ଲୀ ସମ୍ବିଧାନ ସଦନରେ ନେତାଜୀ ଜୟନ୍ତୀ ପାଳିତ। ନେତାଜୀ ସୁଭାଷଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ପିଲାଙ୍କ ସହିତ କଲେ ଆଲୋଚନା। ଦିଲ୍ଲୀରେ ପରାକ୍ରମ ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଉପସ୍ଥିତ ରହିବେ ପିଏମ୍।